ରାଜ୍ୟରେ କେମିତି ରହିଛି ବାତ୍ୟାର ପ୍ରଭାବ, କେଉଁଠି ହୋଇଛି କ୍ଷୟକ୍ଷତି, କେତେ ହେଉଛି ବର୍ଷା? ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରେ ପହଞ୍ଚି ମୋନ୍ଥା ସ୍ଥିତିର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସ୍ୱତନ୍ତ୍ର ରିଲିଫ କମିଶନର ଦେବରଞ୍ଜନ କୁମାର ସିଂଙ୍କ ସହିତ ଆଲୋଚନା କରିଛନ୍ତି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ଏସ୍ଆରସିଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ, ବାତ୍ୟା ସ୍ଥିତିର ସମୀକ୍ଷା କରୁଛନ୍ତି, କ'ଣ ଅପଡେଟ୍ ରହୁଛି ଏସ୍ଆରସିଙ୍କ କାର୍ଯ୍ୟାଳୟରୁ ସୌମ୍ୟରଞ୍ଜନ?
ଦେଖନ୍ତୁ ସୁନିତା, ଏସ୍ଆରସିଙ୍କ
କେଉଁଠି କେତେ କ୍ଷୟକ୍ଷତି ହୋଇଛି, ମୋନ୍ଥାର ପ୍ରଭାବ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ କିଭଳି ପଡ଼ିଛି, କେତେ ପରିମାଣରେ ବର୍ଷା ହେଉଛି, କେଉଁଠି କେତେ କ୍ଷୟକ୍ଷତି ହୋଇଛି, ଏସ୍ଆରସିଙ୍କ କାର୍ଯ୍ୟାଳୟରେ ପହଞ୍ଚି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଲୋଚନା କରିଛନ୍ତି ରାଜସ୍ୱ ମନ୍ତ୍ରୀ ଏସ୍ଆରସିଙ୍କ ସହିତ ଏବଂ ବାତ୍ୟାର ପ୍ରଭାବ ରାଜ୍ୟରେ କିଭଳି ଭାବରେ ରହିଛି, କେଉଁ ଜିଲ୍ଲାରେ କେତେ ପରିମାଣରେ ବର୍ଷା ହୋଇଛି, କେଉଁଠି କେତେ କ୍ଷୟକ୍ଷତି ହୋଇଛି, ରାଜସ୍ୱ ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ଏସ୍ଆରସିଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଆଲୋଚନା କରିଛନ୍ତି। ସୌମ୍ୟରଞ୍ଜନ ସେଠୀ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ବାତ୍ୟାର ପ୍ରଭାବ ରାଜ୍ୟରେ କିଭଳି ରହିଛି ସେ ନେଇ ଆଲୋଚନା କରିଛନ୍ତି, ସମୀକ୍ଷା କରିଛନ୍ତି, କ'ଣ ଅପଡେଟ୍ ରହୁଛି?
ସୁନିତା, ଏସ୍ଆରସିଙ୍କ କାର୍ଯ୍ୟାଳୟରେ ଚାଲିଛି ସମୀକ୍ଷା ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏସ୍ଆରସି ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯଦି ଦେଖିବା ଆମେ ବର୍ତ୍ତମାନ ବାତ୍ୟାର ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ବର୍ତ୍ତମାନ ଆପଣ ମଧ୍ୟ ଜାଣିଥିବେ ଅନେକ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଆବଶ୍ୟକ ପଡ଼ିଲେ ଆହୁରି 30,000ଙ୍କୁ ସ୍ଥାନାନ୍ତରିତ କରାଯିବ ବୋଲି ଯାହା ଆମ ପାଖେ ସୂଚନା ଅଛି। ଏବଂ ତା ବାତ୍ୟା ପରେ ପରେ ଯଦି ଦେଖିବା ବର୍ତ୍ତମାନ ବର୍ଷାର ପରିମାଣ ମଧ୍ୟ ବଢିଛି, ଆଗକୁ ମଧ୍ୟ ବର୍ଷାର ପରିମାଣ ବଢିବ। ତେବେ ଲ୍ୟାଣ୍ଡଫଲ ପରେ କେତେ କ୍ଷୟକ୍ଷତି ହେଉଛି ତାର ମଧ୍ୟ ସମୀକ୍ଷା କରାଯାଉଛି ବୋଲି ଯାହା ଆମ ପାଖେ ସୂଚନା ଅଛି। ବର୍ତ୍ତମାନ ସବୁଠୁ ବଡ କଥା ହେଉଛି କି ବାତ୍ୟାର ଗତିବିଧି ଉପରେ ସମସ୍ତଙ୍କ ନଜର ରହିଛି। ଆପଣ ଜାଣିଛନ୍ତି, ସେଥିପାଇଁ ମଧ୍ୟ ଓଡ଼ିଶାରେ ଓଡ୍ରାଫ କଥା କୁହନ୍ତୁ, ଏନଡିଆରଏଫ କଥା କୁହନ୍ତୁ, ଅଗ୍ନିଶମ ଦଳ ବାହିନୀ ସମସ୍ତେ ମଧ୍ୟ ନିୟୋଜିତ ଅଛନ୍ତି। କିନ୍ତୁ ସବୁଠୁ ବଡ କଥା ହେଉଛି କି ବାତ୍ୟା ମୋନ୍ଥାକୁ କେମିତି ସମସ୍ତେ ମୁକାବିଲା କରିବେ ସେଥିପାଇଁ ମଧ୍ୟ ସମସ୍ତେ ପ୍ରସ୍ତୁତ ମଧ୍ୟ ଅଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ସମୀକ୍ଷା ବୈଠକ କରୁଛନ୍ତି, ସମସ୍ତଙ୍କ ନଜର ରହିଛି, ଜିରୋ କାଜୁଆଲିଟି ଉପରେ ସମସ୍ତଙ୍କର ନଜର ରହିଛି ଏବଂ ବାତ୍ୟାର ମୁକାବିଲା ପାଇଁ ସରକାର ମଧ୍ୟ ସମସ୍ତ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ମଧ୍ୟ ଅଛନ୍ତି। ତେବେ ବାତ୍ୟା ପରେ ଯେଉଁ ଫସଲ ଅଛି, ଫସଲ କ୍ଷୟକ୍ଷତିକୁ ଆକଳନ ମଧ୍ୟ କରାଯିବ ଏବଂ ତାର ସହାୟତା ମଧ୍ୟ ଦିଆଯିବ ବୋଲି ଯାହା ଆଗରୁ ମଧ୍ୟ କୁହାଯାଇଥିଲା। ତେବେ ସବୁଠୁ ବଡ କଥା ହେଉଛି କି ବର୍ତ୍ତମାନ ସମୀକ୍ଷା ବୈଠକ ଚାଲିଛି। ତେବେ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ କରିବ, କେତେ ତାର ପରିମାଣ ରହୁଛି, ଓଡ଼ିଶା ଉପରେ କେତେ କଣ ରହୁଛି ତାର ମଧ୍ୟ ସମୀକ୍ଷା କରାଯାଉଛି ଏବଂ ନିଜେ ମଧ୍ୟ ଏସ୍ଆରସି ମଧ୍ୟ ଉପସ୍ଥିତ ଅଛନ୍ତି, ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ବିଭାଗ ସମସ୍ତ ବିଭାଗର ମୁଖ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ଯେଭଳି ଭାବେ କି ଅଗ୍ନିଶମ କଥା କୁହନ୍ତୁ, ପାଣିପାଗ ବିଭାଗ କଥା କୁହନ୍ତୁ, ସମସ୍ତଙ୍କ ଅଧିକାରୀ ମଧ୍ୟ ଉପସ୍ଥିତ ମଧ୍ୟ ଅଛନ୍ତି। ତେବେ
ନିହାତି ଭାବରେ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, କେଉଁଠି କ'ଣ କ୍ଷୟକ୍ଷତି ହୋଇଛି ସେ ନେଇ ଆଲୋଚନା କରୁଛନ୍ତି। କାରଣ ରାଜ୍ୟର ପ୍ରଭାବିତ ହେବାକୁ ଜିଲ୍ଲା ଯେଉଁ ଗୁଡ଼ିକରେ ଅଗ୍ନିଶମ ବାହିନୀ ଟିମ୍ ମଧ୍ୟ ମୁତୟନ ରହିଛନ୍ତି। ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଦକ୍ଷିଣ ଓଡ଼ିଶାର 8 ଜିଲ୍ଲାରେ ପ୍ରଭାବ ନେଇ ଆକଳନ ପୂର୍ବରୁ କରାଯାଇଥିଲା ଏବଂ ରେଡ୍ ଆଲର୍ଟ ଜାରି କରାଯାଇଥିଲା ପ୍ରବଳ ବର୍ଷା ପାଇଁ। ସେଥିପାଇଁ ସବୁ ଜିଲ୍ଲାଗୁଡ଼ିକରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସେପଟେ କାକିନାଡ଼ା ନିକଟରେ ଜାରି ରହିଛି। ସ୍ଥଳଭାଗ ଅତିକ୍ରମ କରୁଛି ବାତ୍ୟା ମୋନ୍ଥା ଏବଂ ଓଡ଼ିଶା ଉପରେ ଏହାର ପ୍ରଭାବ ମଧ୍ୟ ପଡ଼ିଛି। ବର୍ଷା ଜାରି ରହିଛି। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସ୍ଥଳଭାଗ ଅତିକ୍ରମ କରିବ ଏବଂ ଆଗକୁ ବଢ଼ିବ, ଓଡ଼ିଶାରେ ଆହୁରି ଅଧିକ ବର୍ଷାର ସମ୍ଭାବନା ରହୁଛି। ସେଥିପାଇଁ ପ୍ରଭାବିତ ଜିଲ୍ଲାଗୁଡ଼ିକର ବରିଷ୍ଠ ଅଧିକାରୀମାନେ ସତର୍କ ଦୃଷ୍ଟି ରଖିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଏଥିପାଇଁ ବାତ୍ୟାର ମୁକାବିଲା ପାଇଁ ମଧ୍ୟ ପ୍ରସ୍ତୁତି ସରିଛି।